କୋରାପୁଟ ବ୍ଲକ ପଡ଼ିଗୁଡ଼ାରେ ଦୁଇ ଆନ୍ଥ୍ରାକ୍ସ ଚିହ୍ନଟ। ଉଭୟଙ୍କୁ ଆଇସୋଲେସନରେ ରଖାଯାଇଛି। ଏହା ସହ ଆବଶ୍ୟକ ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ପହଞ୍ଚି ସଚେତନ କରିବା ସହ ପ୍ରତିଷେଧକ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ADPHO doctor Muktikanta Khatua. ଗାଁର 10ଟି ପରିବାର ମୃତ ପ୍ରାଣୀର ମାଂସ ଖାଇଥିଲେ। ସେଥିରୁ 6 ଜଣ ଅସୁସ୍ଥ ହୋଇଥିଲେ। ଅସୁସ୍ଥ 6 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆନ୍ଥ୍ରାକ୍ସ ସେମାନଙ୍କ ନିକଟରେ ରହିଥିବା ଜଣାପଡ଼ିଛି।
ଦେବୀଘାଟ ଏରିଆରେ ପାଖାପାଖି 6 ଜଣଙ୍କ ସାମ୍ପୁଲ ଆମର ଯାଇଥିଲା ଟେଷ୍ଟ ପାଇଁ ଆନ୍ଥ୍ରାକ୍ସର। ତ 2ଟା ସାମ୍ପୁଲ ଆମର ପଜିଟିଭ୍ ଅଛି। ସେ ଜଣଙ୍କ ନାଁ ହେଉଛି ଆଦୁ ଜାନି, ଆଉ ଜଣଙ୍କ ନାଁ ହେଉଛି ଭଗବାନ କିରସାନୀ, 45ରୁ 50 ଇୟର୍ସ ମେଲ୍। ସେମାନେ ସେଠି ହେଲାଣି। ଆଉ ଗୋଟେ ଟାଇପ୍ର ଆମେ ଶୁଣିଲୁ ଗୋଟେ ଡେଡ୍ କ୍ୟାଟେଲକୁ ଗୋଟେ 10ଟା ଫ୍ୟାମିଲି ଆମର ତାକୁ କଟିଂ କରି ଖାଇଛନ୍ତି। ତ ଆମ ଟିମ୍ ସେଠୁ ତତ୍ପରତାର ସହିତ ସର୍ଭେ କଲା, ଡୋର୍ ଟୁ ଡୋର୍ ସର୍ଭେ କଲା। ଆଫେକ୍ଟେଡ଼ ଏରିଆରେ ପାଖାପାଖି 410ଟା ଜଣଙ୍କୁ ଆମେ ସର୍ଭେ କଲୁ। ସେଥିରୁ ଆମେ 6ଟା ସାମ୍ପୁଲ ପଠେଇଛୁ। ଆଉ ସେଠି ସଚେତନତା ଚାଲିଛି, ଆନ୍ଥ୍ରାକ୍ସ ଉପରେ ଚାଲିଛି। ଆଉ ଯେଉଁ 2 ଜଣ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ଆମେ CSC Lamtaput ଆମର ମାଥାଲପୁଟର ଇନଚାର୍ଜକୁ ଆମେ ଚିଠି କରିଛୁ ଯେ ତାଙ୍କୁ ଆଡ଼ମିସନ୍ କରି ତାଙ୍କୁ ଟିକେ ଆଇସୋଲେସନରେ ରଖିବା ପାଇଁ, ଆଉ ଅନ୍ୟମାନଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆହେଇଛି। ତ ସିଚୁଏସନ୍ is under control.